କୋରାପୁଟରେ ମାଓବାଦୀଙ୍କ ବଡ଼ ଅସ୍ତ୍ର ଭଣ୍ଡାର ଠାବ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅଧୀନ ବାଦଲି ପାହାଡ଼ ଜଙ୍ଗଲରୁ ମାଓବାଦୀଙ୍କ ଏକ ବଡ଼ ଅସ୍ତ୍ର ଓ ବିସ୍ଫୋରକ ଭଣ୍ଡାର ଠାବ କରାଯାଇଛି। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କୁ ପଚରାଉଚରା ବେଳେ ମିଳିଥିବା ସୂଚନା ଆଧାରରେ ଡିଭିଏଫ୍ ପକ୍ଷରୁ ଚାଲିଥିବା ସର୍ଚ୍ଚ ଅଭିଯାନରେ ଏହି ସଫଳତା ମିଳିଛି। ଅଭିଯାନ ସମୟରେ ଗୋଟିଏ ଇନ୍ସାସ୍ ରାଇଫଲ, ଛଅଟି ଦେଶୀ ବନ୍ଧୁକ, କ୍ଲେମୋର ମାଇନ୍, ଦୁଇଟି ଟିଫିନ୍ ବୋମା ଆଇଇଡି, ମାଓ କିଟ୍ ବ୍ୟାଗ୍ ସହିତ ଔଷଧ ଓ ଖାଦ୍ୟ ସାମଗ୍ରୀ ଜବତ କରାଯାଇଛି। ଏହି ଅସ୍ତ୍ର ଓ ବିସ୍ଫୋରକ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ମାଓବାଦୀଙ୍କର ହୋଇଥିବା ସନ୍ଦେହ କରାଯାଉଛି। କୋରାପୁଟ ଆରକ୍ଷୀ ଅଧ୍ୟକ୍ଷ ରୋହିତ ବର୍ମା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଭବିଷ୍ୟତରେ ମାଓ କାର୍ଯ୍ୟକଳାପକୁ ରୋକିବା ପାଇଁ ଇଲାକାରେ ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିବ।
ଗତକାଲି 21 ତାରିଖକୁ ଆମର ଅପରେସନ୍ ଲଞ୍ଚ କରାଯାଇଥିଲା। ଆମର ଯେଉଁ ସରେଣ୍ଡର୍ଡ ମାଓଇଷ୍ଟ ମାନେ ଅଛନ୍ତି, ତାଙ୍କୁ କଣ୍ଟିନ୍ୟୁଅସ୍ ଇଣ୍ଟରୋଗେସନ୍ ଚାଲିଛି। ସେ ଇଣ୍ଟରୋଗେସନ୍ ଭିତରୁ ଆମକୁ ଗୋଟେ ଖବର ଆସିଲା କି ସେମାନଙ୍କର ଡମ୍ପ ବାଲି ବେପାରୀଗୁଡ଼ା ଏରିଆରେ ଗୋଟେ ଜାଗା ସେମାନେ ଡମ୍ପ କରିକି ରଖିଛନ୍ତି। ତ ତା ପାଇଁ ଆମର ଡିଭିଏଫ୍ ଟିମ୍ ଅପରେସନ୍ ଲିଡ୍ କରିଥିଲା। ସେ ଅପରେସନ୍ ଆଜି ସକାଳେ 5:30 ପାଖାପାଖି ସେମାନେ ଡମ୍ପକୁ ରିକଭର କଲେ। ସେ ଡମ୍ପ ଭିତରୁ ଆମେ ଯେଉଁ ଜିନିଷ ପାଇଛି, ସେ ଭିତରୁ ଗୋଟେ ଇନସାସ୍ ରାଇଫଲ, ଛଅଟା କଣ୍ଟ୍ରି ମେଡ୍ ୱେପନ୍ और ଗୋଟେ କ୍ଲେମୋର ମାଇନ୍ 18 କେଜି ପାଖାପାଖି, ଦୁଇଟା, ଟୋଟାଲ ସାତଟା ଆମର ଟିଫିନ୍ ବମ୍ ରିକଭର ହେଇଛି और ବାକି ଅନ୍ୟ ଫୁଡ୍ ଆଇଟମ୍ସ କିମ୍ବା କିଛି ମେଡ଼ିସିନ୍ସ ବି ରିକଭର ହେଇଛି। ଯେମିତି ବି ଆପଣ ସମସ୍ତେ ମାନେ ଜାଣିଛନ୍ତି, ଗତ 31 ମାର୍ଚ୍ଚ 2026କୁ ଆମର ପୁରା ଓଡ଼ିଶା ନକ୍ସଲ ମୁକ୍ତ ଫ୍ରି ଘୋଷିତ କରାଯାଇଥିଲା। ସେ ବାବଦରେ ହିଁ ଆମର ଆଗେ ଯେଉଁ ସରେଣ୍ଡର ନକ୍ସଲ ମାନେ ଅଛନ୍ତି, ତାଙ୍କୁ ସଷ୍ଟେନ୍ ଇଣ୍ଟରୋଗେସନ୍ ଚାଲିଛି। ସେମାନେ ଯେଉଁ ଆମକୁ ଖବର ଦେଉଛନ୍ତି, ସେ ଖବର ଅନୁସାର ଯେଉଁ ଡମ୍ପ ରହିଯାଇଥିଲା ଅନେକ ଏରିଆରେ, ସେ ଡମ୍ପକୁ ଏବେ ରିକଭର କରାଯାଇଛି। ଏବେ ବି ଆମର ଡିଭିଏଫ୍, ଏସ୍ଓଜି କିମ୍ବା ବିଏସ୍ଏଫ୍ ସବୁମାନେ ଯେଉଁ ବି ଆର୍ଷ୍ଟୱାଇଲ୍ ନକ୍ସଲ ଏରିଆସ୍ ଥିଲେ, ସେ ଭିତରୁ, ଜଙ୍ଗଲ ଭିତରୁ ଏବେ ବି କଣ୍ଟିନ୍ୟୁଅସ୍ ଅପରେସନ୍ ଜାରି ରଖାଯାଇଛି। ଯେଉଁ ୱେପନ୍, ଗୁଡ଼ାଏ ୱେପନ୍ ଯେଉଁ ଅଛି, ସେ ୱେପନ୍କୁ ଫ୍ୟୁଚରରେ ସିଭିଲିଆନ୍ ଅଗେନ୍ଷ୍ଟ କିମ୍ବା ସିକ୍ୟୁରିଟି ଫୋର୍ସ ଅଗେନ୍ଷ୍ଟ ୟୁଜ୍ କରିପାରେ। ତ ତା ପାଇଁ ଏଇଟା ଆମକୁ ବହୁତ ଭଲ ସକ୍ସେସ୍ ରିକଭରି ହେଇଛି। ନାଇଁ, ଏବେ ଆମର ନକ୍ସଲରେ କିଛି ମୁଭମେଣ୍ଟ ନାହିଁ। ଏବେ ଏଇଟା ଯାହା ବି ଅପରେସନ୍ ଚାଲିଛି, ଏଇଟା ସବୁ ପ୍ରିଭେଣ୍ଟିଭ୍ ଅପରେସନ୍ ଅଛି और ଯେଉଁ ନକ୍ସଲ ଡମ୍ପ ରହିଯାଇଥିଲା ଜଙ୍ଗଲ ଭିତରୁ, ସେମାନଙ୍କୁ ରିକଭର କରିବା ପାଇଁ ଚେଷ୍ଟା ଚାଲିଛି।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।